ଆରେ ଆଇଲାରେ, ଭାଗରେ ଦୌଡ଼ରେ ଆଇଲାରେ, ପାଣି ଏତେ ବାଟକୁ ପଳେଇ ଆସୁଛି। ତାର ଜିନିଷ ଫିନିଷ ପ୍ୟାଣ୍ଟ ଫ୍ୟାଣ୍ଟ ଶୁଖେଇଛ, ଭସେଇ ନେଇଯିବ। ଆଜି ଗୋଟେ ଏଣ୍ଟାୟାର ଡେ ନା କଲ୍ ମେସେଜ, ନା ମୁଁ କାହା ସାଙ୍ଗରେ କନଭରସେସନ୍ କିଛି ବି, ଆଉ ସୋସିଆଲ ମିଡ଼ିଆ ସବୁଥିରୁ ଦୂରେଇକି ଥିଲି, ବାସ୍ ନିଜ ସାଙ୍ଗରେ ଥିଲି ଆଉ ମୁଁ ଖୁସି ଅଛି। ଟିକେ ଷ୍ଟ୍ରିଟ୍ ଫୁଡ଼୍ ଟ୍ରାଏ କରିଦେବା। ସି ବିଚ୍ କୂଳରେ ଅଛେ, ମାଛ ଫାଛ ଯଦି ଟିକେ ନ ଟ୍ରାଏ କରିବା କ'ଣ ହବ କି? ଟିକେ ସି ଫୁଡ଼୍ ଟ୍ରାଏ କରିବା, ସି ବିଚ୍ରେ ସି ଫୁଡ଼୍ର ଟିକେ ମଜା ନେବା, ତାପରେ ଆମେ ଘର ପାଇଁ ବାହାରିଯିବା। ଚଲ, ଲେମ୍ବୁ ଟିକେ ଚିପୁଡ଼ି ଦେବା ଟେଷ୍ଟ ବନେଇବା ପାଇଁ। ବାସ୍ ହେଲା ଆଉ ଖେଳ ଆଉ ଖାଇବା ଆଉ। ପୁରା ମସ୍ତ ହେଇଛି, ଦେଖୁନ, ପୁରା ମସ୍ତ ସିଝି ଯାଇଛି। ଏଇଠି ଖାଇଥିଲି, ପୁରା ମନ ଖୁସି ହେଇଥିଲା। ନନ୍ଦ, ମନେ ପଡୁଛି କିଛି? ଏଇ ଜାଗାରେ ଆମେ ଖାଇଥିଲୁ। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ସି ବିଚ୍ରେ। ଆଉ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି, 6ଟା ବାଜିଲାଣି। ତ ବିଚ୍ରେ ଲୋକଙ୍କର ଭିଡ଼ ପ୍ରବଳ। ଓହୋ, ମାହୋଲଟା ଅଲଗା ପ୍ରକାର ଲାଗୁଛି ସିରିୟସଲି। ଯେଉଁମାନେ ଆସିଲେନି ଡାକିଥିଲି, ତରସିବ। ଭ୍ୟୁ ପୁରା ଅଲଗା ପ୍ରକାର ଅଛି। ଏବେ ଟାଇମ୍ ହେଇଛି 6ଟା ବାଜିବ ଆଉ 10 ମିନିଟ୍ ଅଛି। 6ଟା ବାଜିବ ଆଉ 10 ମିନିଟ୍ ମାତ୍ର। ଆହୁରି ସନ୍ଧ୍ୟା ହେବ ତ ଆହୁରି ଭିଡ଼ ହେବ। ନଜାରା ପୁରା ଖତରନାକ ଅଛି ଭାଇ, ବିଶ୍ୱାସ କର। ଯୋଉ ବ୍ଲୁ ସ୍କାଏ, ବ୍ଲୁ ହ୍ୱାଇଟ୍ର ମିକ୍ସ ସ୍କାଏ, ଲହରୀ, ଓହୋ। ତାପରେ ଲୋକ ଅଧିକା ରହିଲା ବେଳକୁ ବେଶୀ ମଜା ଲାଗୁଛି। ହଉ ଚାଲ, ମୁଁ ଟିକେ ବୁଲିଦିଏ ଆଗେ, ଆଗେ ନିଜେ ଏନ୍ଜୟ କରିଦିଏ, ତାପରେ ବ୍ଲଗ୍ଟା ବନେଇବା। ଆଉ ତ ମୁଁ ଆସିକି ବସିଛି ସି ବିଚ୍ ପାଖରେ, ରୋଡ଼ ସାଇଡ଼୍ରେ। ଓହୋ, ମସ୍ତ ଲାଗୁଛି, ମାନେ କ'ଣ କହିବି, ମଜା ଆସିଯାଉଛି ସତରେ। ଏସବୁ ଛୋଟ ଛୋଟ ଦୋକାନ ସବୁ ଲାଗିଗଲାଣି, ସନ୍ଧ୍ୟାବେଳେ ଆହୁରି ଲାଗିଯିବ। ଏଠି ତ ଘୋଡ଼ା, ଓଟ ସବୁର ମଜା ନେବେ ଆଉ ଆସିକି। ଆଉ ୟାର ଭିତରୁ ଗୋଟେ କୋଉଟା ନେଇକି ବସିକି ସମୁଦ୍ରର ସାଉଣ୍ଡଟାକୁ ଫିଲ୍ କରିବା। ଆଉ ଅଲଗା ପ୍ରକାର ପବନ ଦଉଛି ରେ। ଓହୋ, ଗରମ ଦିନରେ ଏଇଠି ତ ସୁକୁନ। ଗାଧଉଛନ୍ତି, ଏବେ ବି ବହୁତ ଲୋକ ଗାଧଉଛନ୍ତି। ହଁ, ଆମର ତ ଗାଧୁଆ ପାଧୁଆ କିଛି ନାହିଁ, ଆମେ ତ ଖାଲି ଆସି। ତ ମୁଁ ମୋର ଗୋଟେ ଚେୟାର ନେଇଯାଇଛି, 30 ଟଙ୍କାଟେ ପଡ଼ିଲା। ଆରାମସେ ଏଠି ବସିକି ଖତରନାକ ଭ୍ୟୁର ମଜା। ଆରାମସେ ଗୋଟେ 30 ଟଙ୍କାରେ ଚେୟାର ନେଇଯାଅ, ଏମିତି ଡେରିକି ଆରାମସେ ବସ, ସି ବିଚ୍ର ମଜା ନିଅ, ଥଣ୍ଡା ଥଣ୍ଡା ପବନର ମଜା ନିଅ। ବାସ୍, ଗୋଟେ ବଢ଼ିଆ ବିଜନେସ୍ ଏଟା। ଥରେ ଚେୟାର ଗୋଟେ 5ଟା 10ଟା କିଣିକି ପକେଇ ଦିଅ, ବାସ୍ ଡେଲି 20-30 ଜଣ ଲୋକ ଆସିକି ବସିଲେ, 30 ଟଙ୍କା ଲେଖା ଘଣ୍ଟାକୁ, କିଏ ଘଣ୍ଟାଟେ ବସିଛି, 15-20 ମିନିଟ୍ ବସିକି ଚେୟାର ଦେଇ ଦେଉଛନ୍ତି। ମସ୍ତ ବିଜନେସ୍। ଦିନ ସାରାର ଯେତିକି ଖରାର ଯୋଉ ଥକାନଟା ଥିଲା, ଏଠି ବସିଲା ପରେ ମିଟିଗଲା ସିରିୟସଲି। ଯୋଉ ପବନ ଦଉଛି ଆଉ ଯୋଉ ମଜା ଲାଗୁଛି। ଅନ୍ଧାର ହେଇ ଆସିଲାଣି, ଲୋକ ସବୁ ଭିଡ଼, ଯେତେ ଅନ୍ଧାର ହେଉଛି ଧୀରେ ଧୀରେ ଭିଡ଼ ହେଉଛି। ଆଉ ଅଲମୋଷ୍ଟ 7ଟା ପାଖାପାଖି ଟାଇମ୍ ହେଲାଣି। ଯୋଉ ପବନ ଦଉଛି, ଏ ଯୋଉ ମାନେ ଗୋଟେ ଥାଏ ନା, ସି ବିଚ୍ ପାଖରେ ବସିଲେ ଗୋଟେ ଆଖିକୁ ଶାନ୍ତି ମିଳେ, ମନକୁ ବି ଶାନ୍ତି ମିଳେ, ଆଉ ଯେତେ ଟେନସନ୍ ଷ୍ଟ୍ରେସ୍ ଥାଉ ସବୁ ଦୂରେଇ ଯାଏ। ଗୋଟେ ଭାରି ହାଲକା ହାଲକା ଫିଲ୍ ହୁଏ। ଏ ଭାଇ ତାଙ୍କର ପୁରା ଜଲି ମୁଡ୍ରେ ଅଛନ୍ତି, ଏତେ ମାଲ ପିଇ ଦେଇଛନ୍ତି ଯେ ପୁରା ବସି ପାରୁନାହାନ୍ତି ଠିକ୍ ସେ, ଶୋଇ ପାରୁନାହାନ୍ତି ଠିକ୍ ସେ, ଖାଲି ଟଳମଳ ଟଳମଳ ହେଉଛନ୍ତି। ଆଉ ଏ ଦେଖ, ଏବେ ପୁଣି ଆଉଥରେ ଗଡ଼ି ପଡ଼ିବ। ସି ବିଚ୍ର ବୁଲାବୁଲି ବି ମୋର ସରିଲା, ଆଉ ଏବେ ବାହାରିବି ଭୁବନେଶ୍ୱର ପାଇଁ। ତ ବହୁତ ବଢ଼ିଆ ଲାଗିଲା, ସିରିୟସଲି, ଅନେଷ୍ଟଲି, ହାର୍ଟଲି କହୁଛି କି ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଲାଇଫ୍ରେ କେବେ କେବେ ନିଜକୁ ବି ଟାଇମ୍ ଦେବା ଦରକାର ଆଉ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବା ଦରକାର। ଆଜି ଗୋଟେ ଏମିତି ଦିନ, ଟ୍ରଷ୍ଟ ମି, ନା ମୁଁ ସୋସିଆଲ ମିଡ଼ିଆ ମାନେ କୌଣସି ଇଣ୍ଟରନେଟ୍ ଜଗତରୁ ମୁଁ ବାହାରେ ଅଛି, ନା ଫେସବୁକ୍, ନା ଇନଷ୍ଟାଗ୍ରାମ, ନା ୟୁଟ୍ୟୁବ୍, କେଉଁଠି କିଛି ବି ଆଜି ନେଟ୍ ଅନ୍ ନାହିଁ। ଟୋଟାଲ୍ ନିଜକୁ ହିଁ ଟାଇମ୍ ଦେଇଛି, ନିଜ ସହିତ ବୁଲାବୁଲି କରିଛି, ତ ବହୁତ ବଢ଼ିଆ ଥିଲା। ତ ମୁଁ ସଜେଷ୍ଟ କରିବି, ଇଣ୍ଟରନେଟ୍ ଦୁନିଆରୁ ବେଳେବେଳେ ପୁରା ନିଜକୁ ବାହାର କରିକି ନା ନିଜକୁ ସହିତ ଟାଇମ୍ ସ୍ପେଣ୍ଡ କର, ବହୁତ ବଢ଼ିଆ ଲାଗିବ। ତ ଆଜି ଦିନଟାରେ ମୁଁ ଟୋଟାଲି ଇଣ୍ଟରନେଟ୍ ୟୁଜ୍ କରିନି ଆଉ ନିଜ ସହିତ ଟାଇମ୍ ସ୍ପେଣ୍ଡ କରି ବହୁତ ବଢ଼ିଆ ଲାଗିଛି। ମୋତେ କମି ହିଁ ମେହସୁସ୍ ହେଇନି ଇଣ୍ଟରନେଟ୍ର ଯେ ମୋତେ ଇଣ୍ଟରନେଟ୍ର ଆବଶ୍ୟକ ଅଛି। ହଁ, ନେଟ୍ ଅନ୍ କରିଥିଲି ଫୋନ୍ପେରେ ପେମେଣ୍ଟ କରିବା ପାଇଁ ଗୋଟେ ଜାଗାରେ ବସ୍, ଆଉ ତାପରେ ତା ଛଡ଼ା ମୋତେ କୌଣସି ବି ଆବଶ୍ୟକତା ପଡ଼ିନି। ଏଣ୍ଟାୟାର ଡେ ମୁଁ କୌଣସି ବି ଜିନିଷ ମାନେ ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଇନଷ୍ଟାଗ୍ରାମ ହଉ, କେଉଁଥିରେ ବି ମୁଁ ଅନଲାଇନ୍ ନାହିଁ। ମୋତେ କମି ହିଁ ମେହସୁସ୍ ହେଇନି ଇଣ୍ଟରନେଟ୍ର।
ତ ଆମେ ସବୁ କୁହେ ନା ଯେ ଆମେ ଆଡ଼ିକ୍ଟେଡ଼ ହେଇଯାଇଛେ ଇଣ୍ଟରନେଟ୍ରେ, ବିନା ଇଣ୍ଟରନେଟ୍ରେ ଚଳିପାରିବାନି, ବଞ୍ଚିପାରିବାନି। ବଞ୍ଚି ହେଉଛି, କିନ୍ତୁ ଗୋଟେ ଦିନ ଟ୍ରାଏ କରିଦେଲି, ବଞ୍ଚି ହେଉଛି, ଆରାମସେ ବଞ୍ଚି ହେଉଛି। ଏଠି ଜଣେ ମାଉସୀ ପୁରା ମାଛ ପୁରା ଛାଣିକି ଦେଉଛନ୍ତି। ଆମେ ଦେଖିବା ତାଙ୍କ ପାଖରେ କ'ଣ କ'ଣ ଭେରାଇଟି ଅଛି, ଆଉ ଦେଖିକି ଅର୍ଡ଼ର କରିକି ଖାଇକି ଯିବା। ଆଉ ଫ୍ରେଶ୍ ମଛଲି ଫ୍ରେଶ୍ କହୁଛନ୍ତି, ଦେଖାଯାଉ କ'ଣ ଅଛି। ତ ପୁରା ଗରମା ଗରମ ଛଣା ଚାଲିଛି ମୋର। ମୁଁ ଗୋଟେ ପାମ୍ପଲେଟ୍ ଆଉ 5ଟା ଚିଙ୍ଗୁଡ଼ି ମଗେଇଛି, ତ ମୋତେ 150 ରୁପିଜ୍ ପଡ଼ିବ।
ବାବା ହେଇଗଲା।
ଗୋଟେ ପାମ୍ପଲେଟ୍ ଅଛି ୟାର, ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ ମାଛ କେମିତି ଦେଖିବି? ଦେଖିପାରୁଛ ତ, ପାମ୍ପଲେଟ୍ ଅଛି, ଚିଙ୍ଗୁଡ଼ି ଅଛି, ଟିକେ ହରି ଚଟଣି ଆଉ ଟିକେ ମଷ୍ଟାର୍ଡ଼ ସସ୍। ଖାଇକି ଦେଖିବା ଆଉ କେମିତି ଲାଗୁଛି। ଆଉ ତ ମାଛ ଖିଆ ମୋର ସରିଲା। ଏକ୍ସପିରିଏନ୍ସ ୱାଜ୍ ଭେରି ବ୍ୟାଡ୍। ମାନେ ପାମ୍ପଲେଟ୍ ଆକ୍ଚୁଆଲି ଦେଖ, ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କ ପାଇଁ ଅଲଗା କଥା, ବଟ୍ ଯେହେତୁ ମୁଁ ସମୁଦ୍ର କୂଳିଆ ପିଲାଟେ, ପିଲାଟି ବେଳୁ ସମୁଦ୍ର ପାଖରେ ଫ୍ରେଶ୍ ମାଛ ଖାଇକି ଆସିଛି, ତ ମୋତେ ଅବଭିୟସଲି ଜଣାପଡ଼ିଯିବ କେଉଁଟା ଫ୍ରେଶ୍ ଆଣ୍ଡ କେଉଁଟା ଖରାପ। ତ ପାମ୍ପଲେଟ୍ର ଟେଷ୍ଟ ବହୁତ ହି ଖରାପ ଥିଲା, ମାନେ ଜଣାପଡ଼ିଯାଉଛି କି 2-3 ଡେଜ୍ର ପୁରୁଣା ମାଛ। ଟିକେ ଖାଇଲି, ଫୋପାଡ଼ିଲି, ବେକାର ଲାଗିଲା ଟୋଟାଲି, ପୁରା ସ୍ମେଲ୍ ହେଉଥାଏ। ବାକି ଚିଙ୍ଗୁଡ଼ିର ଟେଷ୍ଟ ବହୁତ ବଢ଼ିଆ ଥିଲା, ଫ୍ରେଶ୍ ଚିଙ୍ଗୁଡ଼ିଟା ଫ୍ରେଶ୍ ଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ବାକି ପାମ୍ପଲେଟ୍ର ଏକ୍ସପିରିଏନ୍ସ ବହୁତ ଖରାପ ଥିଲା ସିରିୟସଲି। ମାନେ ମୁହଁ ଚିଙ୍ଗୁଡ଼ି ଖାଇଲା ପରେ ପାମ୍ପଲେଟ୍ ଖାଇଥିଲି, ମୋ ମୁହଁଟା ହିଁ ଖରାପ କରିଦେଲା। ଚାଲ କିଛି ନାହିଁ, ଚଳିବ, ହୁଏ। ଏତେ ବଢ଼ିଆରେ କିଛି କିଛି ଖରାପ ତ ହେବ ନା, ସବୁ ଭଲ ହେଇଗଲେ ଆଉ କ'ଣ। ରାତିରେ ଟିକେ ସହରଟା ଭିଡ଼ ଭାଡ଼ ଭିଡ଼ ଭାଡ଼ ଲାଗୁଛି। ଆଉ ବୁଲାବୁଲି ସରିଲା, ସି ବିଚ୍ ବୁଲାବୁଲି ବି ସରିଲା। ଏବେ ଖାଲି ବାଇକ୍ରେ ଗୋଟେ ଟୁର୍ଟେ ମାରିଦେବା, ଖାଲି ଦେଖିଦେବା କି ଆଉ କ'ଣ କ'ଣ ଅଛି ଭଲ। ଯଦି କିଛି ଖାଇବା ଜିନିଷ ଥିବ ତ ଡେଫିନେଟଲି ଟ୍ରାଏ କରିବା ପସନ୍ଦ କରିବି। ତ ପୁଣି ଆସିକି ମୁଁ ପହଞ୍ଚି ଯାଇଛି ଆଉ ଗୋଟେ ଆଇଟମ୍ ଟ୍ରାଏ କରିବା ପାଇଁ। ବର୍ଷେ ତଳେ ଯେତେବେଳେ ପୁରୀ ଆସିଥିଲି, ଏଇଠି ଟ୍ରାଏ କରିକି ଯାଇଥିଲି, ବହୁତ ବଢ଼ିଆ ଲାଗିଥିଲା। ତ ଭାବିଲି ଆଜି ପୁଣି ଆଉଥରେ ସେଇ ଜାଗାରେ ଟ୍ରାଏ କରିବି। ତ ବବ୍ସ ତନ୍ଦୁର ଭାଇଙ୍କ ଦୋକାନ। ମୁଁ ସତରେ ବର୍ଷେ ତଳେ ନାହିଁ, ଭୁଲ କହିଲି, ମୁଁ 2 ବର୍ଷ ତଳେ ଆସିଥିଲି। ଠିକ୍ ଏଇ ଜାଗାରେ, ଏଇ ବିଲ୍ଡିଂ ପଛଆଡ଼େ, ଏ ସରି, ଏଇ ବିଲ୍ଡିଂ ଆଗରେ ଦୋକାନଟା ଲାଗିଥିଲା। ମୁଁ ଆଜି ଖୋଜି ଖୋଜି ଆଉଥରେ ଆସିକି ପହଞ୍ଚିଲି। ଆଉ ତ ଭାଟି ଭିତରେ ଆମର ଲେଗ୍ ପିସ୍ଟା ପଶିଲା ହେଲା। ଆଉ ଭାଇ ପୁରା ମସ୍ତ ୱେରେ ସଜେଇଛନ୍ତି। ସିରିୟସଲି ମୁଁ ପୁରୀ ଆସେ ମାନେ ଷ୍ଟ୍ରିଟ୍ ଫୁଡ଼ଟା ଡେଫିନେଟଲି ଟ୍ରାଏ କରେ। ମୋତେ ଏଠିକାର ଷ୍ଟ୍ରିଟ୍ ଫୁଡ଼୍ ବହୁତ ବଢ଼ିଆ ଲାଗେ। ମାନେ ସି ବିଚ୍ ପାଖରେ ଖାଇବାର ମଜା ଗୋଟେ ଡିଫରେଣ୍ଟ ଥାଏ। ଆଉ ଏଠିକାର ମାଛ କଙ୍କଡ଼ା, କଙ୍କଡ଼ା ତ ଆଜି ମୋତେ କାହିଁ ମିଳିଲାନି। ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ତାପରେ ତନ୍ଦୁରୀ ଟ୍ରାଏ କରିବା ପାଇଁ ଭାଇ ସିରିୟସଲି ବହୁତ ମଜା ଲାଗେ। ତ ଚାଲ ଖାଇଦେବା ଟିକେ, ଆଉ ଖାଇକି ମୁଁ ରିଭ୍ୟୁ ଜଣେଇବି ଆଜି କେମିତି ଲାଗୁଛି। 2 ବର୍ଷ ପରେ ସେମ୍ ଜାଗାରେ ଖାଉଛି, ତ କେମିତି ଲାଗୁଛି ରିଭ୍ୟୁଟା ଜଣେଇବି। ଦେଖ, ପୁରୀ ସି ବିଚ୍ ସାମ୍ନାରେ ଠିକ୍ ଗୋଲ୍ଡେନ୍ ଟ୍ରିର ହୋଟେଲ ସାମ୍ନାରେ ସାଇଡ଼୍ରେ ଗୋଟେ ଅଛି ହଣ୍ଟେଡ଼ ହାଉସ୍। ମାନେ ହଣ୍ଟେଡ଼ ମାନେ ଆଜି ମୁଁ ଦେଖିବା ଭିତରେ 3 ବର୍ଷ ହେଲାଣି ଏଇଟା ବନ୍ଦ ପଡ଼ିଛି, କେବେଠୁ ବନ୍ଦ ପଡ଼ିଛି ତା ହିସାବ ନାହିଁ। ଆଉ ମୋ ସାଙ୍ଗମାନଙ୍କ ଭିତରେ କାହାର ଛାତିରେ ଦମ୍ ଅଛି, ଗୋଟେ ଦିନ ଆସିକି ଏଇଠି ଷ୍ଟେ କର ହେଲା, ତାପରେ ଦେଖିବା। ଆଉ ମୋ ପାଖରେ ଆସିକି ପହଞ୍ଚି ଯାଇଛି ମୋ ତନ୍ଦୁରୀ। ମୁଁ ଆଗେ ଟିକେ ଖାଇଦିଏ, ଗରମା ଗରମ ଜିନିଷଟା ଅଛି, ତାପରେ ବତେଇବି ତୁମକୁ ଟେଷ୍ଟ କେମିତି ଲାଗିଲା। ଆଉ ଦେଖ, ଏଇଟା ମୋ ତନ୍ଦୁରୀ। ଯେ ଖାଲି ଦେଖିବରେ ଆଶା କରିବନି, ପୁରା ଖତରନାକ ଦେଖାଯାଉଛି, ରେଡ୍ ରେଡ୍ ମସ୍ତ ହେଇଛି ନା? ହଉ, ମୁଁ ଆଗେ ଖାଇକି ଦେଖି କେମିତି ହେଇଛି। ଆଉ ତ ମୋର ତନ୍ଦୁର ଖିଆ ସରିଲା। ସିରିୟସଲି ଟେଷ୍ଟ ମାନେ ଗଜବ ଥିଲା, ଭିତରେ ପୁରା ପାର୍ଟ ସବୁ ଜୁସି ଜୁସି ଥିଲା ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା। ପ୍ରପର୍ ମାନେ ୱେଲ୍ କୁକ୍ ଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଡେଫିନେଟଲି ଟ୍ରାଏ କର, ଯେଉଁମାନେ ପୁରୀରେ ରହୁଛ ଆଉ ମୋ ଭିଡ଼ିଓ ଦେଖୁଛ, ଡେଫିନେଟଲି ଏ ପ୍ଲେସ୍ରେ ଆସିକି ଥରେ ତନ୍ଦୁରୀ ଟ୍ରାଏ କର ହେଲା। ତ ଟାଇମ୍ ଏବେ ପୁରା ରାଇଟ୍ 8:01। ତ ମୁଁ ବାହାରିଲି ଭୁବନେଶ୍ୱର ପାଇଁ। ସରିଲା ମୋର ପୁରୀ ଟ୍ରିପ୍। କେମିତି ଲାଗିଲା ସମସ୍ତେ ଚିଠି ଲେଖିକି ଜଣେଇବ ହେଲା। ନା ନା, ଚିଠି ଲେଖି ଦରକାର ନାହିଁ, କମେଣ୍ଟ ସେକ୍ସନରେ ଜଣାଅ। ଚାଲ, ଟାଟା, ବାଏ ବାଏ।